ସେ ଗୋଟିଏ ଆକ୍ଷେପ, ଗୋଟିଏ ଚର୍ଚ୍ଚା। କାହିଁକି ବାରମ୍ବାର ଏମିତି କଷ୍ଟ ଦେବା କଣ ତମର ଅଭ୍ୟାସ ପଡ଼ିଗଲାଣି?
କଣ ଦେଖିଛୁ? କାହା ସାଙ୍ଗରେ ଏମିତି ପାଟି କରୁଛୁ?
ଓଡ଼ିଶା ଲୋକଙ୍କ କଥା ବହୁତ କଷ୍ଟ କରୁଛି ବାପା। ସେମାନେ ସବୁବେଳେ ମୋ ମା ନାଁରେ ଏପଟ ସେପଟ କରି କଥାବାର୍ତ୍ତା କରୁଛନ୍ତି।
ଆରେ ଛାଡ଼ ସେ କଥା। ସେମାନଙ୍କ କଥାରୁ ଆମକୁ କଣ ମିଳିବ କହିବାକୁ?
ଆପଣ ସିନା ମତେ ବୁଝିବା ପାଇଁ ଏମିତି କହୁଛନ୍ତି, ହେଲେ ବିଶ୍ୱାସ କରନ୍ତୁ ବାପା, ସେ କଥା ଗୁଡ଼ା ଭାରି ଅସହ୍ୟ ହେଲାଣି।
ଆଉ ତୁ କଣ ଚାହୁଁଛୁ?
ମୁଁ ସତ କଥା ଜାଣିବାକୁ ଚାହେଁ।
ସତ କଥା?
ହଁ, କୁହନ୍ତୁ ବାପା, ମୋ ମା ମରିଛି ନା ବଞ୍ଚିଛି?
ଆରେ, ଏ କଥା ତ ବହୁ ପୂର୍ବରୁ ମୁଁ ତତେ କହିସାରିଛି।
ନାଇଁ ବାପା, ମତେ ଲାଗୁଛି ସେ କଥା ବୋଧେ ସତ ନୁହଁ।
ସତ ଇସୁ, ଆମମାନଙ୍କ ମା ମରିଯାଇଛି।
କେମିତି ମଲା ମୋ ମା? କୁହନ୍ତୁ ମା। କୁହନ୍ତୁ ବାପା, କେମିତି ମଲା ମୋ ମା?
ଆଲପାରେ ଘରୁ ଫେରୁଥିଲା, ତାପରେ ଗାଡି ଚଢିଗଲା। ଖବର ପାଇ ପହଞ୍ଚିଲା ବେଳକୁ ବଞ୍ଚିଥିଲା। ତୁ ମେଡିକାଲ ନେବାକୁ ସମୟ ଦେଲାନି, ଆଉ ଗଲାବେଳେ କହିଦେଇ ଗଲା, ମୋ ପିଲାମାନେ ତମକୁ ଲାଗିଲେ।
ମୋ ମା କଥା ମୋର ଆଜି ବହୁତ ମନେ ପଡୁଛି ବାବା। ସେଇଦିନଠୁ ଗଲା ଯେ ଆଉ ଦିନେ ହେଲେ ବି ଫେରିବାର ନାଁ ଧରିଲାନି। ବାପା, ଥରେ ସେ ସ୍ୱପ୍ନରେ ଆସି ଭୁଲିଗଲେ ହୁଅନ୍ତାନି? ଆଉ କାହିଁକି ଆସିବ ଯେ? ଆମେ ତାର କିଏ? କାହିଁକି ଆସିବ ସେ?
ଆରେ, ଏମିତି ବହୁତ ମିସ୍ କରୁଛୁ ନା? ନ କରିବୁ କେମିତି, ମା ପରା।
ଆପଣଙ୍କର କଣ ସେ କେହି ନୁହଁ? କୁହନ୍ତୁ ବାବା, ମୋ ମା କଥା କଣ ସତରେ ଆପଣଙ୍କର ମନେ ପଡୁନି?
ମନେ ପଡ଼ିବାର ଅଇନାରେ ସମୟର ଧୂଳି ଲାଗିଗଲେ ଚିହ୍ନା ମୁହଁ ଗୁଡାକ ଅଚିହ୍ନା ଦେଖାଯାଏ। ଆଉ ମୁଁ ଯେତେବେଳେ ସେ ଧୂଳିକୁ ପୋଛି ଦେବାକୁ ଚେଷ୍ଟା କରେ, ସେତିକି ବେଳେ ତାରିଣୀ ମତେ ଦେଖାଦିଏ, ପାଖକୁ ଆସେ, ମୋ ହାତକୁ ଚା କପ୍ ବଢେଇ ଦିଏ।
ଆଜି କିନ୍ତୁ ମୋ ମା କଥା ଆପଣଙ୍କର ବହୁତ ମନେ ପଡିବ, କାହିଁକି ନା ଆଜି ପରା ଆପଣଙ୍କ ବିବାହ ବାର୍ଷିକୀ। ପ୍ରତିବର୍ଷ ପରି ଆଜିର ଦିନରେ ଆପଣ ମୋ ମାକୁ ବହୁତ ମିସ୍ କରିବେ, ବହୁତ ଝୁରି ହେବେ। ହେଲେ ଯେତେ ଝୁରି ହେଲେ କଣ ହବ, ତାର ତ ଆଉ ଫେରିବାର ନାହିଁ ନା। ଏବେ ଫେରିବନି ସେ।
ପୁରୁଷର ମନ ବଦଳିଲେ ନାରୀର ଭାଗ୍ୟ ବଦଳେ, ହେଲେ ଫେରିବାର ଅବକାଶ କାହିଁ? କିନ୍ତୁ ତାରିଣୀ ମୋର ଯେତେ ଦୂରରେ ଥିଲେ ବି ମୋ ପାଖରେ ଅଛି, ମୋ ଛାତି ଭିତରେ ଅଛି, ମୋ ଛାତି।
ନିଅନ୍ତୁ।
ଆରେ ଶୁଣ, ଶୁଣିଯାଅ।
ଇତି ତମ ତାରିଣୀ। ମୁଁ ସରିଯାଉଥିବା ଚିଠିଟିଏ, ସେଥିପାଇଁ ଇତିରୁ ଆରମ୍ଭ କଲି। ତମ କଥା, ପିଲାମାନଙ୍କ କଥା ସବୁଦିନ ମନେ ପଡୁଛି, ହେଲେ ଚାହିଁଲେ ବି ପାଖକୁ ଯାଇପାରୁନି। ତଥାପି ମନଟା ଏମିତି ଗୁଡ଼େଇ ତୁଡ଼େଇ ହେଲା ଯେ ବିବାହ ବାର୍ଷିକରେ ଚିଠି ଖଣ୍ଡେ ଲେଖିଦେଲି। ଇଗଲଟା ଦୁଷ୍ଟ, ତାକୁ ଟିକେ ଜଗୁଥିବ, ଇସୁ ଆଉ ଟପୁର କେୟାର ନେଉଥିବ। ଇଗଲର ବାହାଘର ପରେ ମନେ କରି ମୋ ପିଣ୍ଡ ଦେଇଦବ, କାହିଁକି ନା ମୁଁ ମରିଯାଇଛି।
ହଁ, ତୁମେ ମରିଯାଇଛ। ଏମିତି ମରଣ ମଲ ଯେ ଅୟ ଡେଙ୍ଗୁରା ବାଜିଲାନି କି ଚାରି କାନ୍ଧ ବି ଦରକାର ହେଲାନି। କିନ୍ତୁ ତମେ ଚାଲିଗଲା ପରେ ମୋ ଚା କପ୍ ଖାଲି ଲୁହ ହେଇଗଲା। ଆଉ ସେଇ ଲୁହକୁ ପିଇଲା ବେଳେ ମତେ ଯଦି କେହି ଜଣେ କହୁଛି, "ଏ ଚା ପିଉଛ ନା ଲୁହ ପିଉଛ?" ମୁଁ ଦେଖିଦେବି ଆଉ କେହି ନୁହେଁ, ତମେ ତାରିଣୀ, ତମେ।
ଖବର କଣ ଭିଡ଼େ ଭାଇ? କଣ ଲେଖା ଲେଖି ଚାଲିଛି ନା କଲମ ଠପ ବା? କଣ ଗୋଟେ ଲୁଚେଇ ଦଉଛ?
ନା, ସେ କିଛି ନାହିଁ।
ଓହୋ, କିଛି ହେଇନଥିବ।
ଆରେ ଫୁଲ ତୋଡ଼ା, ଓ ବିବାହ ବାର୍ଷିକରେ କିଏ ବୋଧେ ଫୁଲ ତୋଡ଼ା ୱିଶ୍ କରିଛି। ଶଳା ଫାଳେ ମଲାକି ଗଲା, ତାର ଖୋଜ ଖବର ନାହିଁ, ଆଉ ଫାଳେ ପେଲି ହଉଛି, ଆକୁ ପୁଣି ୱିଶ୍ କରୁଛନ୍ତି।
ଆରେ, କୁଆଡେ ଆସିଛୁ କହ।
ଆ ତମକୁ ଦେଖିବାକୁ। ପୁଅଟାକୁ ଏମିତି ଯୋଗ୍ୟ କରିଦେଇଛ, ଖାଲି ଝିଅଙ୍କ ପଛରେ ଗୋଡଉଛି।
ଦୟାକରି ତା କଥା ମତେ କିଛି କହନା।
କାହିଁ କହିବିନି? ତମେ ପୁରା ପିଲା ତିନି ଜଣଙ୍କୁ ମୋ ଭଉଣୀଠୁ ଛଡେଇ ଆଣିଥିଲ। ଏମିତି ଯୋଗ୍ୟ କରିଦେଇଛ, ବଡଟା ଛତର ବଜାର ଷଣ୍ଢ ଭଳିଆ ଖାଲି ଉତ୍ପାତ କରୁଛି। ବାପାକୁ ପଚାରିଲା ବେଳକୁ କହୁଛି କଣ ନା ମତେ କିଛି ପଚାର ନା। କାହିଁ ତାକୁ ଗୁହାଳେ ବାନ୍ଧିବ କହୁନ? ନାଇଁ, ସେ କଣ ନାହିଁ, ଖାଲି ମୋ ଭଉଣୀକି ରାସ୍ତା ଦେଖେଇଦବ।
ଭଉଣୀ ଭଉଣୀ କହି କାହିଁକି ମତେ କଷ୍ଟ ଦଉଛୁ?
ଜୀବନ ସାରା ଏମିତି କଷ୍ଟ ଦେବି, କାରଣ ମତେ ବି ସେଦିନ ବହୁତ କଷ୍ଟ ହେଇଛି। ଏମିତିଆ ମଣିଷ ତମେ। ମୋ ଭଉଣୀ ସେଦିନ ଏତେ କାନ୍ଦିଲା, ନେଉରା ହେଲା, ତଥାପି ତା ମୁହଁକୁ ଟିକେ ଚାହିଁଲନି। ସେଇ ଯେ ଗଲା, ତାର କିଛି ଖୋଜ ଖବର ନାହିଁ। ଆରେ ତମେ ପରା କବି, କଣ କବିତା ଲେଖିକି ଦୁନିଆକୁ ହାରିକିନି ଦେଖଉଛ? ମୋ ଭଉଣୀ ପାଇଁ ତେଲ ସରିଗଲା କାହିଁକି?
ଆରେ ବନ୍ଦ କର ଦୌଡ଼ି, ବନ୍ଦ କର।
କାହିଁକି ଏମିତି ଅଣ୍ଟିକିଆ ଚଳିବି? ଶୁଣ, ତମ ପୁଅ ଦିଟାକୁ ବୁଢା କର, ସେଥିରେ ମୋର ଯାଏ ଆସେ ନାହିଁ। ହେଲେ ତପୁକୁ ମୁଁ ସାଙ୍ଗରେ ନେଇଯିବି, ତାକୁ ମୁଁ ବାହାଘର କରିଦେବି। ଆଉ ସେତିକି କରିଦେଲେ ମୁଁ ଜାଣିନି ମୋ ଭଉଣୀ ଯେତିକି ଦିନ ମତେ କୋଳରେ ବସେଇଥିଲା, ତାର କିଛିଟା ଋଣ ମୁଁ ପରିଶୋଧ କରିଦେବି।
ଆରେ, ତା ପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ତା ପାଇଁ ଆସନ୍ତାକାଲି ମୁଁ ବରପାତ୍ର ଦେଖିବାକୁ ଯାଉଛି। ଭାରି ଭଲ ପିଲା ସେ, ଆସି ଦେଖିଗଲେଣି। ଏଇ କମ ଦିନରେ ରେଲୱେରେ ସର୍ଭିସ କରିଛି।
ଆଉ ସେମାନେ ଯଦି ତାଙ୍କ ମାଙ୍କ ପରିଚୟ ମାଗନ୍ତି?
ମା ତ ମରିଯାଇଛି, ପୁଣି ପରିଚୟ ମାଗିବେ କଣ?
ବେଳେ ବେଳେ ମରିଯାଇଥିବା ଲୋକ ବି ପୁଣି ବଞ୍ଚିବାର ନଜିର ଅଛି ଭାଇ। ଏ ଦେଖୁନ, ପକେଇକି ନ ଯାଇଥିବ, ମଶାଣି ପାଖରେ ପହଞ୍ଚିଲା ବେଳକୁ ପୁଣି ପାଟି କରି ଉଠିବେ। ଭଗବାନ କରନ୍ତୁ ସେମିତି ନ ହଉ। ତ କାଳେ ଯଦି ତମ ପିଲାମାନଙ୍କ ସାମ୍ନାକୁ ଚାଲି ଆସିଲା, ତମ ବାପ ପଣିଆ ଛାଡ଼ିଯିବ, ଆଉ ଏମିତି କଚାଡ଼ି ହେଇ ପଡ଼ିବ ଯେ ସାରା ଜୀବନ ଚାହିଁଲେ ବି ଉଠି ପାରିବନି।
ମୁଁ ତ ପଢି ସାରିଛି, ଏମିତି କଚାଟି ହେଇ ପଡିଛି ଯେ ଏକାଥରେ ଆକାଶରୁ ପାତାଳ। ଉଠେଇବା ପାଇଁ କେହି ନାହିଁ କି ଉଠିବା ପାଇଁ ଶକ୍ତି ବି ନାହିଁ।
କଣ ଚାଲିଛି ଏ ଘରେ?
କଣ ହେଇଛି?
ମୋ ବେଡରୁମରେ ମୁଁ 50,000 ଟଙ୍କା ରଖିଥିଲି, ଏବେ ଦେଖିଲା ସେ ଟଙ୍କା ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ମିଳିଯିବା ଦରକାର, ତା ନହେଲେ ଘର ଭିତରେ ଶୋଇଥିବ, ବାହାରୁ ନିଆଁ ଲଗେଇଦେବି, ବଁଶ ସାରା ସଫା ହେଇଯିବ।
ଟଙ୍କା 50,000 ପାଇଁ ସମସ୍ତଙ୍କୁ ମାରି ଦେବାକୁ କହୁଛି।
50,000 ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ପାଖ ଗାଁ ଲୋକ ଟ୍ରାନ୍ସଫର୍ମର ବସେଇବା ପାଇଁ କେତେ ଭରସା ସେ ଟଙ୍କା ମତେ ଦେଇଥିଲେ। ଭାବିଲି କାଲି ସକାଳୁ ନେଇ ଅଫିସରେ ଡିପୋଜିଟ୍ କରିଦେବି, ସେମାନଙ୍କ କାମ ହେଇଯିବ। ହେଲେ ଏବେ ଦେଖିଲା ସେ ଟଙ୍କା ଗାୟବ। ମତେ ମୋ ଟଙ୍କାଟା ଭଲରେ ଭଲରେ ମିଳିବା ଦରକାର, ତା ନହେଲେ ମୁଁ ଯେକୌଣସି କ୍ରାଇମ କରିଦେବି।
ଏସୋ ଏସୋ, ବାବୁ, ତୁ ଭଲ ଭାବରେ ଦେଖିଛୁ ତ?
ତକିଆ ତଳେ ରଖିଥିଲି, ଦେଖିବି ପୁଣି କଣ?
ଆରେ, ଇଗଲ ରୁମରୁ ଟଙ୍କା 50,000 ଚୋରି ହେଇଛି, ସେ ବିଷୟରେ ତୁ କିଛି ଜାଣିଛୁ?
ବାପା, ମୁଁ ତ କାଲି ଠାରୁ ଘରେ ନଥିଲି। ଟଙ୍କା ବିଷୟରେ ମତେ ପଚାର, ମୁଁ କେମିତି କହିବି?
ମୁଁ ଜାଣିଛି ତୁ କାଲି ତୁ ଘରେ ନଥିଲୁ, ହେଲେ ଆଜି ଆସିବା ପରେ କାଳେ ତୋ ରୁମକୁ ମୁଁ ଆଡ଼େ ଯାଇଛୁ।
ବାପା, ମୁଁ କେବେ ତ ଜାଣି, ଆଜି କାହିଁକି ଯିବି? ବିଶ୍ୱାସ କରନ୍ତୁ, ସେ ଟଙ୍କା ବିଷୟରେ ମୁଁ କିଛି କହିପାରିବିନି।
ଆଉ ତପୁ, ତୁ?
ବାବା, ବାବା, ଆପଣ ମତେ ଯୋଉ ନିୟମ କହିବେ ମୁଁ କରିବି, ହେଲେ ମୁଁ ସେ ଟଙ୍କା ନେଇନି। ତା ଛଡା ମତେ ତ ମାଗିଲେ ମିଳିଯାଉଛି, ମୁଁ ଚୋରି କରିବି କାହିଁକି?
ସବୁ ତ ଶୁଣିଲୁ, ଆଉ କିଛି ସନ୍ଦେହ ଅଛି?
ଅଛି, ମୋର ଆଉ ଜଣଙ୍କ ଉପରେ ସନ୍ଦେହ ଅଛି।
କାହାକୁ?
ଆପଣ। ଆପଣ ସେ ଟଙ୍କା ନେଇଛନ୍ତି।
ଭାଇ, ତମେ କାହା କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ଏ, ତୁ ଚୁପ୍ କର।
ଏ, ତମେ ଚୁପ୍ କର। ଜୀବନ ସାରା ଯିଏ ତମ ଦରକାର ଆସିଲେ, ତମେ ସେଇ ବାପାକୁ ଏମିତି କଥା କହୁଛ? ଭାଇ, ଯଦି ଭଲ ମଣିଷ ଖୋଜିବାର ଅଛି ତାହେଲେ ଯାଅ, ଦୁନିଆ ଯାକ ସବୁ ଯାକ ଲୋକମାନଙ୍କୁ ଆଣି ଗୋଟେ ଏକା ଠିଆ କରିଦିଅ। ସେଇ ଭିଡ଼ ଭିତରେ ଯଦି ତମକୁ ଜଣେ ଭଲ ମଣିଷ ମିଳିବେ, ସେ ଜଣକ ଆଉ କେହି ନୁହନ୍ତି, ଆମ ବାପା ତାରାକାନ୍ତ ଚୌଧୁରୀ, ଯିଏକି ପୃଥିବୀଠାରୁ ଓଜନିଆ, ଆକାଶଠାରୁ ଉଚ୍ଚା। ତମେ ସେଇ ବାପାକୁ ଏମିତି କଥା କହୁଛ? ଭାଇ, ତମେ ଖରାପ ଭାବନି।
ଏ, ତୋର ଏତେ ଓକିଲାତି କରିବା ଦରକାର ନାହିଁ।
ସେ କାହିଁକି ଓକିଲାତି କରିବେ? ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ। ତମ ଫେରିବା ଡେରି ହେଲେ ଯେ କବାଟ ଖୋଲା କରି ଜଗି ବସନ୍ତି, ତମରି ଅପେକ୍ଷାରେ ରାତି ସାରା ଦାଣ୍ଡ ପାଣି ହୁଅନ୍ତି। ତମେ ସେମିତି ମଣିଷକୁ ବି ଛାଡ଼ିଲନି, ଏମିତିକା ପୁଅ ତମେ।
ନିଜେ ଭାରି ଭଲ ଥିଲା ନା, ସେଇଥିପାଇଁ ଅଧିକ ପଚାର।
ଏଇ, ତାକୁ କିଛି କହନା, ଯାହା କହିବା କଥା ମତେ କହ।
ତୋର କିଛି କହିବା ଦରକାର ନାହିଁ, ମତେ ମୋ ଟଙ୍କାଟା ଭଲରେ ଭଲରେ ମିଳିଯିବା ଦରକାର।
ଆରେ, ଟଙ୍କାଟା ମୁଁ ନେଇନି।
ହଁ, ଆପଣ ନେଇଛନ୍ତି। ମୁଁ ଟଙ୍କା ପାଇଁ ଏ ରୁମ୍ ସେ ରୁମ୍ କହୁଥିବା ବେଳେ ମତେ ଦେଖ, ସେ ବ୍ରିଫକେସଟା ଲୁଚେଇଲେ କଣ ପାଇଁ? ଯଦି ସେଥିରେ ଟଙ୍କା ନାହିଁ, ଏମିତି ବ୍ୟସ୍ତ ହେଲେ କଣ ପାଇଁ? ମୁଁ ପରିଷ୍କାର ଜାଣିଛି, କବି ସମ୍ମିଳନୀ ପାଇଁ ଆପଣ ସେ ଟଙ୍କା ନେଇଛନ୍ତି।
ଏଇ, କଣ ସେମିତି କହନା ରେ, ଆକାଶ ଛିଡି ପଡିବ।
ଚକୋଲେଟ ଖାଇ ବୋଲି ବାପାଙ୍କ ପକେଟରୁ ଗୋଟାଏ ଟଙ୍କା ଚୋରି କରିଥିଲି ବୋଲି ଗୋରୁ ଗାଈ ଭଳିଆ ପିଟି ଦେଇଗଲେ। ବୋଉ ମଝିକି ପଶି ଆସିଲା, ସେ ବି ବାଦ ପଡ଼ିଲାନି। ଗୋଟାଏ ଟଙ୍କାକୁ ଏତେ ମାଡ଼। ଭାବିଲି ବାପାଙ୍କ ରାଗ ଶାନ୍ତ ହୋଇଯାଇଥିବ, ହେଲାନି। ମତେ ଘୋଷାଡ଼ି ଘୋଷାଡ଼ି ନେଇ ଖରାରେ ଠିଆ କରେଇଦେଲେ। ମୁଁ ତତଲା କଳରେ ଜିଅନ୍ତା ମାଛ ଭଳି ଚଟପଟ ହଉଥିଲା ବେଳେ ବାପା ମୋ ମୁହଁକୁ ବି ଚାହିଁଲେନି। ଆଉ ସେଇଦିନ ପାଖରୁ କୋଟିଏ ଟଙ୍କା ପଡ଼ିଥିଲେ ବି ମୁଁ ଆଖି ଉଠାଇ ଚାହେଁନି।
ତାହେଲେ କଣ କହିବାକୁ ଚାହାନ୍ତି ଆପଣ?
ବାପାଙ୍କ ମାଡ଼ ଏପର୍ଯ୍ୟନ୍ତ ମୋର ମନେ ଅଛି। ଭୁଲ କରି ବୋଲି ତୁ ଭାବୁଛୁ କେମିତି?
ହଉ ହେଲା, ଅପେକ୍ଷା କର।
ଆରେ।
ମାନେ କଣ?
ଭାଇ।
ବାପା, ସବୁ କଣ ହଉଛି? କି ଟଙ୍କା କିଏ ଦେଲା? ଭାଇ, ଏମିତି କଣ କହୁଛନ୍ତି? ଘର ଭିତରେ କଣ ଆଣିବେ?
ମାନେ ତା ଏଇଥିରେ 50,000 ଅଛି।
ମୁଁ କାହିଁ ତାକୁ ନେଇ ଆସିଲି?
ସେ ଟଙ୍କା ଏଇଥିରେ ଟଙ୍କା ବା ଏଇଥିରେ ଅଛି ନାଇଁ କଣ?
ଆରେ, କହିଲି ପରା ସେ ଟଙ୍କା।
ମୁଁ ପୁରା କହୁଛି ଟଙ୍କା ଅଛି। ତାହେଲେ ଦିଅନ୍ତୁ, ଦିଅନ୍ତୁ, ଖୋଲିଦେଲା ଜଣା ପଡ଼ିବ।
ଭାଇ, ବାପା ମନା କରୁଛନ୍ତି, ଟଙ୍କା କାହିଁ ମତେ କହୁଛ?
ଦେଖିବାକୁ ଦିଅନ୍ତୁ।
ଛାତି ତଳ କହିଲା ଛାତି ପାଇଁ ଭାରି, ବିଶ୍ୱାସରେ ହୃଦୟଟା ଗଲା ଆଜି ହାରି। ଛାତି ତଳ କହିଲା ଛାତି ପାଇଁ ଭାରି, ବିଶ୍ୱାସରେ ହୃଦୟଟା ଗଲା ଆଜି ହାରି। କହିବାକୁ ଥିଲା ସେ ହୃଦୟ କଥା, କହିବାକୁ ଥିଲା ସେ ହୃଦୟ କଥା, କହିବା ଆଗରୁ କଥା ସରିଲା। ଚାଲିବା ଆଗରୁ ବାଟ ସରିଲା। ଚାଲିବା ଆଗରୁ ବାଟ ସରିଲା।
ତମ ମା ଯୋଉଦିନ ମରିଗଲା, ତା କୋକେଇ ବନ୍ଧାଠୁ ଆରମ୍ଭ କରି ଚୁଇରେ ଶୋଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏକା କରିଥିଲି। ସେତେବେଳେ ଆଖିକୁ ଟୋପେ ବି ଲୁହ ଆସିନଥିଲା। କିନ୍ତୁ ଘରେ ଯାଇ ଯେତେବେଳେ ଚା କପ୍ ଉପରେ ନଜର ପଡ଼ିଲି, ମତେ କାହିଁ ବହୁତ କାନ୍ଦ ଲାଗିଲା। ମୁଁ ମନେ ମନେ ମୋ ତାରିଣୀକୁ ଖୋଜି ହେଉଥିଲା ବେଳେ ଏଇ ଚା କପ୍ ମତେ କହିଥିଲା, "ଏ, କାନ୍ଦୁଛ କାହିଁକି? ମୁଁ ପାଇଁ ଏଇଠି ଅଛି।" ସେଇଦିନ ପାଖରୁ ନିଜକୁ ମୁଁ କେବେ ଏକା ମନେ କରିବି? କାହିଁକି କରିବି? ମୋ ତାରିଣୀ ପରା ମୋ ପାଖରେ ଅଛି।
ଆଉ ସେଇଥିପାଇଁ ଏତେ ଯତ୍ନରେ ସାଇତିକି ରଖିଛି।
ବଞ୍ଚିଥିବା ପର୍ଯ୍ୟନ୍ତ ସାଇତି ରଖିବି। ଆଉ ଯୋଉଦିନ ମରିଯିବି, ଏ ଚା କପ୍ଟାକୁ ମୋ କୋକେଇରେ ଥୋଇଦବ। ଆଉ ନହେଲେ ଏ ଚା କପ୍ ମତେ ନ ପାଇ ବହୁତ କାନ୍ଦିବ। ଏ, ମୁଁ ଗଲାବେଳେ ତମେ ମୋ ସାଙ୍ଗରେ ଯିବା ପାଇଁ ଜିଦ୍ଦି କରିବ। ତା ନହେଲେ ମୁଁ ଭାବିବି, ଯାହାକୁ ମୁଁ ଏତେ ଭଲ ପାଉଥିଲି ତାକୁ ଛାଡ଼ି ଦେଇ ଗଲି। ତମେ ମୋର କାଗଜ କିଆରି, ତମେ ମୋର କାହାଣୀର ମଞ୍ଜି। ତମେ ହସ, ତମେ ଖୁସି, ତମେ ପୁଣି ହସ ଲୁହର ତାରିଖ। ତମ ବିନା ଲେଉଟାଣି ଦୁଃଖ ତ ଅସହ୍ୟ ପୁଣି। ତମେ ମୋର ଆଖପାଖ, ଚୌଦିଗ ଆଉ ଚାରିପାଖ।
ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା।
ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି। ୟାଙ୍କର ଚା କପ ଚିନ୍ତା ପଡିଛି।
ଭାଇ, ତମେ କଣ କହୁଛ ମୁଁ କିଛି
ଏଇ ଶୁଣ ସମସ୍ତେ, ଭଲରେ କହିଦେଇ ଯାଉଛି, ସକାଳ ହେଲା ପର୍ଯ୍ୟନ୍ତ ସମୟ ଦେଲି। ମତେ ମୋ ଟଙ୍କାଟା ଭଲରେ ଭଲରେ ମିଳିଯିବା ଦରକାର। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି।
ଆପଣଙ୍କୁ ଏମିତି ସନ୍ଦେହ କରିବା ଭାଇଙ୍କର ଜମା ଠିକ ହେଲାନି। ହେଲେ ଗୋଟେ ଚା କପ୍ ପାଇଁ ଆପଣଙ୍କର ଏ ଭାବ ପ୍ରବଣତା ମତେ ଆଦୌ ଭଲ ଲାଗୁନି।
ଗୋଟେ କବିର ଭାବ ପ୍ରବଣତାକୁ ତୁ କୁଆଡୁ ବୁଝି?
ମୋର କିଛି ବୁଝିବା ଦରକାର ନାହିଁ। ମୁଁ କେବଳ ଗୋଟେ କଥା ବୁଝିଛି, ଯୋଉ ଅତୀତ କଷ୍ଟ ଦଉଛି ତାକୁ ଭୁଲିଯିବା ଉଚିତ, ଭୁଲିଯିବା ଉଚିତ ତାକୁ।
ଏମିତି ଭୁଲିବି? ମୋ ଜୀବନ ବହିର ଯୋଉ ପୃଷ୍ଠାକୁ ଯେମିତି ଲେଉଟେଇଲେ ତ ମତେ ଖାଲି ଅଧା ଲେଖା କବିତା ଭଳି ଦେଖାଯାଉଛି। ଆଉ ସେଇ ଅଧା ଲେଖା କବିତା ଭିତରୁ ମତେ କେହି ଜଣେ ଯେମିତି କହୁଛି, ଏ ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ।
ବାପା ସବୁବେଳେ ମାକୁ ଝୁରି ହଉଛନ୍ତି। ଗୋଟେ ଛୋଟିଆ ଚା କପ୍ ଆଜି ତାଙ୍କ ସ୍ମୃତିର ଶେଷ ସମ୍ପଦ ପାଲଟି ଯାଇଛି। ହେଲେ ସେ ଚା କପର ମୂଲ୍ୟ ଏମାନେ କୋଉଠୁ ବୁଝିବେ? ବରଂ ସେ ଚା କପ୍ ସହିତ ଏମାନଙ୍କ ଉପହାସ ପ୍ରତି ମୁହୂର୍ତ୍ତରେ ଯୋଡ଼ା ହେଇଛି, ଯୋଡ଼ା ହେଇଛି ଏମାନଙ୍କ ଉପହାସ। ଛେ!
ଏମିତି ମଣିଷ ତମେ! ମୁଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି, ଅଥଚ ତମର ଦେଖା ନାହିଁ।
ସରି ଚିତା, କଥା କହି ଫ୍ୟାମିଲି ପ୍ରୋବ୍ଲେମ ଭିତରେ ତମ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି।
ଯଦି ଭୁଲିବାର ଥିଲା, ତାହେଲେ କାହିଁକି ମତେ ଫୋନ କରିଥିଲ? ଜାଣିଛ, ଅପେକ୍ଷା କରିବା କେତେ ଯନ୍ତ୍ରଣାଦାୟକ?
ଆରେ ବାବା, ସେଥିପାଇଁ ତ ମୁଁ ସରି କହିସାରିଲି।
କଣ ମିଳିବ ସେଥିରୁ? ଯେବେଠାରୁ ଭୁଲିବା ଆରମ୍ଭ କଲଣି, ଭବିଷ୍ୟତରେ ସେ କେତେ ଯେ ମନେ ରଖିବ, ମୁଁ ବେଶ ବୁଝିପାରୁଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ବି ଆଜିଠାରୁ ତମକୁ ଭୁଲିଯିବି। ତମ ହାତ ଧରି ବାଟ ଚାଲିବା କେବେ ବି ସମ୍ଭବ ନୁହଁ।
ଏ ସାମାନ୍ୟ କଥା ପାଇଁ ତମେ ଠାରୁ ଦୂରେଇ ଯାଅ, ପ୍ଲିଜ ପ୍ଲିଜ।
ଦୂରେଇ ନଗଲେ ମୁଁ ଜୀବନ ସାରା କଷ୍ଟ ପାଇବି। ଫ୍ୟାମିଲିରେ ତ ମତେ ବାରମ୍ବାର ନେଗ୍ଲେକ୍ଟ କରିବ। କୁହ ଆସୁ, ତମକୁ ନିଜର କରି ମୁଁ କାହିଁକି ତମଠାରୁ ଦୂରେଇ ରହିବି? ସେଇଥିପାଇଁ ଆଜି ପାଖରୁ ମୁଁ ତମ ପାଖରୁ ଦୂରେଇ ଯାଉଛି। ଆଜିଠାରୁ ତମର କେହି ନୁହଁ, କିଛି ବି ନୁହଁ।
ମୁଁ ବି କହୁଛି, ଆଜି ଠାରୁ ତମେ ମୋର କେହି ନୁହଁ, କିଛି ବି ନୁହଁ। ଯଦି ସାମାନ୍ୟ କଥା ପାଇଁ ତମ ଭବିଷ୍ୟତରେ ୱରିଡ ହେଇଯାଉଛ, ତାହେଲେ ଯାଅ ଚିତା, ଚାଲିଯାଅ ତମେ। ଆଉ ମୁଁ ବି ଭାବିନେବି ଚିତା ବୋଲି ଗୋଟେ ଝିଅ ମୋ ଜୀବନ କେବେ ଆସିନଥିଲା। ଯାଅ, ଯାଅ, ଯାଅ ତମେ।
ସରି ଇସୁ, ମୁଁ ତମ ସହିତ ଜୋକ୍ କରୁଥିଲି।
ନୋ ନୋ ନୋ, ଏଇଟା ଜୋକ୍ ନୁହଁ, ଏଇଟା କମ୍ପ୍ଲିଟଲି ତମ ମନର କଥା। ତମ କଥାବାର୍ତ୍ତା ବ୍ୟବହାର ମତେ ଜଣେଇଦେଲା ତମେ ମତେ ଭଲ ପାଉନଥିଲ, କେବଳ ଟାଇମ ପାସ୍ କରୁଥିଲ। ଆଉ ମୁଁ ବି ଏମିତି ନିର୍ବୋଧ ଯେ ତମ ମିଛ ଭଲ ପାଇବାକୁ ସତ ବୋଲି ମାନି ନେଇଥିଲି। ଯାଅ ଚିତା, ଆଜି ସମ୍ପର୍କ ସରିଗଲା। ଏବେ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ଯାଅ, ଯାଅ।